ଭକ୍ତର ଭାବାବେଗକୁ ପ୍ରଭୁ ବୁଝିପାରନ୍ତି ଆଉ ମନ ଜାଣି ଦର୍ଶନ ବି ଦିଅନ୍ତି। ଠାକୁରଙ୍କ ନିକଟରେ ଜାତି ବର୍ଣ୍ଣର ଭେଦଭାବ ନଥାଏ। ଯିଏ ତାଙ୍କୁ ହୃଦୟରୁ ଖୋଜିଛି, ସେ ପାଇଛି। ଏମିତି ଜଣେ ଜଗନ୍ନାଥଙ୍କ ଭକ୍ତ ହେଲେ ଆରିଫ କଟକି। ସେ ଜଣେ ମୁସଲମାନ ହୋଇ ବି ଶ୍ରୀ ଜଗନ୍ନାଥଙ୍କ ଉପରେ ଲେଖିଛନ୍ତି ଅନେକ କବିତା। ଆଉ ସେସବୁ କେମିତି ସମ୍ଭବ ହୋଇଛି, ଆସନ୍ତୁ ଜାଣିବା।
ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଓ ଆଲ୍ଲାହ ଏକାଠି, ଦୁଇଟି ଫଟୋ ଲାଗି ଲାଗି ରହିଛି। ଯିଏ ଜଗନ୍ନାଥ ସେ ହିଁ ଆଲ୍ଲାହ। ମୁକ୍ତିର ସେ ଗୋଟିଏ ରାସ୍ତା। ଦୁଇ ଧର୍ମକୁ ସମାନ ଗୁରୁତ୍ୱ ଦେଉଛନ୍ତି ଆରିଫ କଟକି। ଜାତିରେ ମୁସଲମାନ, ହେଲେ ତୁଣ୍ଡରେ ହରିନାମ। ଏମିତି ଜଣେ ଭକ୍ତ ହେଲେ କଟକ ଜିଲ୍ଲା ସାଲେପୁର ବ୍ଲକ କୁସମ୍ବି ଗାଁର ଆରିଫ କଟକି। ଅନେକ ବର୍ଷ ହେବ ବିଦେଶରେ ରହି ଏବେ ପୈତୃକ ଗାଁକୁ ଆସିଛନ୍ତି। ଦିନେ ପୁରୀ ଯାଇଥିଲେ କଟକି। ସିଂହଦ୍ୱାର ଆଗରେ ଠିଆ ହୋଇ ଦେଖୁଥିଲେ ଶ୍ରୀମନ୍ଦିର। ଶହ ଶହ ଭକ୍ତ ମନ୍ଦିର ଭିତରକୁ ଯାଉଥିଲେ। ତାଙ୍କର ବି ମନ ହେଉଥିଲା ଟିକେ ଭିତର ବେଢ଼ାରେ ବିଶ୍ୱନିୟନ୍ତାଙ୍କୁ ଆଖି ପୁରାଇ ଦେଖନ୍ତେ। ହେଲେ ନିୟମ ଦୃଷ୍ଟିରୁ ମନ୍ଦିର ଭିତରକୁ ଯିବା ତାଙ୍କୁ ମନା। ସେଇଥିପାଇଁ ବୋଧେ ଶ୍ରୀ ଜଗନ୍ନାଥ ତାଙ୍କ ମନ କଥା ଜାଣିପାରିଲେ। ମନରେ ଆପେ ଆପେ ଆସିଲା ଅଜସ୍ର ଶବ୍ଦ। ଆଉ ସବୁଥିରେ ଜଗନ୍ନାଥଙ୍କୁ ବର୍ଣ୍ଣନା କରି କଟକି ଲେଖିଛନ୍ତି ଅନେକ କବିତା।
ଆଲ୍ଲାଙ୍କୁ ମୁଁ ସମ୍ପୂର୍ଣ୍ଣ ମାନେ, ଆମେ ଶିର୍କ କରୁନୁ। ଆଉ ପ୍ରକୃତ କଥା ହେଉଛି ଭଗବାନ ସେଇ ଗୋଟିଏ, କେବଳ ଯିବାର ଶୈଳୀଟା ଭିନ୍ନ, ଏଇ ହେଉଛି ଭିନ୍ନ କଥା। ନହେଲେ ସେଇ ଗୋଟିଏ ଆଲ୍ଲାହ, ସେଇ ଗୋଟିଏ ଭଗବାନ, ସେ ସେଇ ପ୍ରଭୁ।
କୃପା ହବାରୁ ହିଁ ଆପଣ ଜଗନ୍ନାଥ ଉପରେ ଲେଖିପାରିଲେ।
ହଁ, ସେଇ ଆଲ୍ଲାହ ଯିଏ, ଜଗନ୍ନାଥ ସିଏ, ସେ ସବୁ ସେଇଆ। ସେ ତାଙ୍କରି କୃପା ହେବାରୁ ମୁଁ ଲେଖିପାରୁଛି, ଅନେକ କବିତା ଲେଖିବି ମଧ୍ୟ।
ବକ୍ର ଘଞ୍ଚ କୁଞ୍ଜ ମୂର୍ଦ୍ଧଜ ଶୈଳଜ ବକ୍ର ଘଞ୍ଚ କୁଞ୍ଜ ଚିବୁ ନଟବଡ଼ ଆଘ୍ରାଣୀ ତା ନିଶାତକ।
ଅଲ୍ଲାଙ୍କୁ ବହୁତ ବିଶ୍ୱାସ କରନ୍ତି ଆରିଫ। ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଭକ୍ତି ଓ ସମ୍ମାନ କରନ୍ତି। ତାଙ୍କର ଆଶିଷରୁ ସେ ଲେଖି ଚାଲିଛନ୍ତି ଅନେକ କବିତା।
ଘଣ୍ଟ ଦ୍ୱୟ ଶୁଣି ଧ୍ୱନି ବାଟ ଦେବେ ବଡ଼ ପଣ୍ଡା ଜ୍ଞାନେନ୍ଦ୍ରିୟ।
ଅନେକ କବି ସମ୍ମିଳନୀ ଓ ସାହିତ୍ୟ ସଭାରେ ସମ୍ମାନିତ ବି ହୋଇଛନ୍ତି। ଆରିଫଙ୍କ ଅନେକ ହିନ୍ଦୁ ବନ୍ଧୁମାନେ ତାଙ୍କୁ ନେଇ ଗର୍ବ ଅନୁଭବ କରୁଛନ୍ତି।
ଯେତେବେଳେ ଆଶୀର୍ବାଦ ଭଗବାନଙ୍କର ତାଙ୍କ ଉପରେ ଅଛି, ସେମିତି ପ୍ରଭୁଙ୍କର କବିତା, ପ୍ରଭୁଙ୍କର ଭଜନ ଲେଖନ୍ତୁ।
ଆପଣଙ୍କୁ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, କାହିଁକିନା ଯେହେତୁ ଯିଏକି ଆମ ଏ ଅଞ୍ଚଳର ଜଣେ ସେ ମୁସଲିମ ଭାଇ ହୋଇକି ବି ସିଏ ଜଗନ୍ନାଥଙ୍କ ପ୍ରତି ତାଙ୍କର ଏତେ ଭଲ ପାଇବା, ଆଉ ଆଗାମୀ ଦିନରେ ତାଙ୍କ ପ୍ରଭୁ ଆଶୀର୍ବାଦ କରନ୍ତୁ।
ଭଜନ ଫଜନ ଗାଆନ୍ତି, ଭଜନ ଗାଆନ୍ତି, କବିତା ବି ଲେଖନ୍ତି। ବହୁତ ଜିନିଷ ସେ ଓଡ଼ିଆ ଗୀତ ବି ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ କରି ଗାଇପାରନ୍ତି। ଜଣେ ମୁସଲମାନ ଭାଇ ହେଇକି ଏସବୁ ଜିନିଷ ଓଡ଼ିଆଟା ତାଙ୍କ ଏସବୁ ଜିନିଷ ଜାଣିବା ଆମେ ବହୁତ ଗର୍ବିତ ମନେ କରୁଛୁ।
ଆରିଫଙ୍କର ଜଗନ୍ନାଥଙ୍କର ଉପରେ କୃପା ବି ମଧ୍ୟ ଅଛି। ଏମିତି ଆରିଫ କହୁଛନ୍ତି, ଜଗନ୍ନାଥ ଏମିତି ମୋତେ କୃପା କରନ୍ତୁ ଆଉ କି ମୁଁ ଆଗକୁ ଅନେକ ଭଜନ ଓ କବିତା ଲେଖି ଚାଲିବି। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।